Down, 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 down. ସାଂସଦଙ୍କ ଆକ୍ରମଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ରାହୁଲଙ୍କ ବିରୋଧରେ ତେଜିଲା ଆନ୍ଦୋଳନ। ସଂସଦରେ ଶାସକ ଓ ବିରୋଧୀ ଦଳ ମଧ୍ୟରେ ହୋଇଥିବା ମୁହାଁମୁହିଁ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ପ୍ରତିବାଦରେ ଓଡ଼ିଶା ବାଲେଶ୍ୱର ବିଜେପି ସାଂସଦ ତଥା ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀଙ୍କ ଆହତ ହେବାକୁ ନେଇ ଆଜି କାକଟପୁରରେ ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ତରଫରୁ ତୀବ୍ର ବିରୋଧ କରାଯାଇଛି।
ଖାଲି କାକଟପୁରରେ ବିରୋଧ ହେଉନି, ବିରୋଧ ସାରା ଓଡ଼ିଶାରେ ହେଉଛି, ସାରା ଭାରତବର୍ଷରେ ହେଉଛି। ଏ ବିରୋଧର ରୂପ ନିହାତି ରୂପେ ତୀବ୍ରତର ହେବ ଯେପର୍ଯ୍ୟନ୍ତ ଜଣେ ସାଂସଦ, ସେ ବି ଆମ ବାଲେଶ୍ୱରର ସାଂସଦ ପ୍ରତାପ ନନାଙ୍କୁ ରାହୁଲ ଗାନ୍ଧୀ କ୍ଷମା ମାଗିବେ। ଯଦି କ୍ଷମା ନ ମାଗିବେ, ସେ କେମିତି ନିଜ ସାଂସଦ ପଦରୁ ଇସ୍ତଫା ଦେବେ, ତା ଭାରତୀୟ ଯୁବ ମୋର୍ଚ୍ଚା ମାନେ ଦାବି ରଖୁଛି।
କାକଟପୁର ମୁଖ୍ୟ ବଜାରରେ ରାହୁଲ ବିରୋଧୀ ଓ କଂଗ୍ରେସ ବିରୋଧୀ ନାରାରେ ଶତାଧିକ ବିଜେପି କର୍ମୀ ଓ ଯୁବ ମୋର୍ଚ୍ଚା କର୍ମୀ ଏକତ୍ରିତ ହୋଇ ରାହୁଲ ଗାନ୍ଧୀଙ୍କର ଏହିଭଳି କାର୍ଯ୍ୟପନ୍ଥା ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ଏକ ବିରାଟ ପଦଯାତ୍ରାରେ କାକଟପୁର ହାଇସ୍କୁଲ ପର୍ଯ୍ୟନ୍ତ ଯାଇ ସେଠି ଏକତ୍ରିତ ହୋଇ କଂଗ୍ରେସ ବିରୋଧୀ ସ୍ଲୋଗାନ ଦେଇଥିଲେ।
କରୁଛି। ଏହା ଆପଣ ଯାହା ଇତିହାସ ଦେଖିବେ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ କଂଗ୍ରେସ ହିଂସାରେ ବିଶ୍ୱାସ କରେ। ସେଇ ହିଂସା ଆଜି ସଂସଦରେ ପ୍ରତିବାଦ କରିଛି। ଏମର୍ଜେନ୍ସି ସମୟରେ ଇନ୍ଦିରା ଗାନ୍ଧୀ ମଧ୍ୟ ଏଇଭଳି ଲୋକମାନଙ୍କୁ ଲଗାଇ ସାରା ସାଧାରଣ ଲୋକମାନଙ୍କୁ ହିଂସା ଉପାୟରେ ଆନ୍ଦୋଳନ କରିଥିଲେ। ତେଣୁକରି ଏ ଗାନ୍ଧୀ ପରିବାରଟା ଟୋଟାଲି ହିଂସା ଉପରେ ବିଶ୍ୱାସ କରୁଛି। ସାରା ଦେଶରେ ଗୋଟେ ନ୍ୟାରେଟିଭ୍ ସୃଷ୍ଟି କରିଛି, ଯେଉଁ ନ୍ୟାରେଟିଭ୍ରେ ସାଧାରଣ ଲୋକ ଆଜି ହିଂସା ଉପରେ ଗୋଟେ କ୍ଷୋଭ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ କାକଟପୁର ଯୁବ ମୋର୍ଚ୍ଚା ତରଫରୁ ଆଜି ଏଠାରେ ବିକ୍ଷୋଭ କରାଯାଉଥିଲା। ରାହୁଲ ଗାନ୍ଧୀ ଯେଭଳି ଭାବରେ ଆମର ସାଂସଦ ଉପରେ ଆକ୍ରମଣ କଲେ, ତାହାକୁ ଭୁଲ କ୍ଷମା କରନ୍ତୁ, ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ସାରା ଦେଶରେ ପହଞ୍ଚିବ। ଯୁବ ମୋର୍ଚ୍ଚାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ଏଇଟା ପୁରା ଦେଶରେ ହିଁ ପୁରା ବିରୋଧ ପ୍ରଦର୍ଶନ କରାହେଉଛି। ଆଉ ରାହୁଲ ଗାନ୍ଧୀ ଆଜି ଯେଉଁ କଥା କଲେ, ଯେଉଁଟା ଧକ୍କାମୁକ୍କି କରିଛନ୍ତି ସଂସଦରେ, ଏଇଟା ପୁରା ଅଶୋଭନୀୟ। ଆମେ ତାର ପୁରା ନିନ୍ଦା କରୁଛୁ। ଯୁବ ମୋର୍ଚ୍ଚା କ'ଣ, ଭାରତର ପୁରା ଭାରତୀୟ ଜନତା ପାର୍ଟି, ଭାରତବର୍ଷରେ ସବୁ ସମସ୍ତେ ତାର ବିରୋଧ କରୁଛନ୍ତି। ଆଉ ନନାକୁ ଯେଉଁ ଆଘାତ ଦେଇଛନ୍ତି, ଏଇଟା ରାହୁଲ ଗାନ୍ଧୀକୁ ଭାବିବା କଥା କି ସଂସଦର ଆମ ଗଣତନ୍ତ୍ରରେ ଏଇଭଳିଆ ଜିନିଷ କରାଯାଏନି, ତାର ସମ୍ମାନ କରିବା କଥା। ଏଇ ଜିନିଷଟା ସେ କଲେ ନାହିଁ।
ଦାବି କ'ଣ କରିବେ?
ଆମେ ଦାବି କରୁଛୁ କି ସେ ତାଙ୍କୁ କ୍ଷମା ମାଗନ୍ତୁ, ପ୍ରତାପ ନନାଙ୍କୁ କ୍ଷମା ମାଗନ୍ତୁ, ରାହୁଲ ଗାନ୍ଧୀ, ଖଡ଼ଗେ କ୍ଷମା ମାଗନ୍ତୁ, ଏଇ ଆମେ ଦାବି କରୁଛୁ।
ପରିଶେଷରେ ସଂସଦର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରି କଂଗ୍ରେସ ଦଳ ଓ ରାହୁଲଙ୍କୁ ସର୍ବସମ୍ମୁଖରେ ତାଙ୍କର ଗଣତନ୍ତ୍ର ବିରୋଧ କାର୍ଯ୍ୟକ୍ରମ ପାଇଁ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଥିଲେ। ଯଦି ରାହୁଲ କ୍ଷମା ନ ମାଗନ୍ତି, ତାହେଲେ ଆଗାମୀ ଦିନରେ କେବଳ ଜିଲ୍ଲା ନୁହେଁ, ରାଜ୍ୟ ଓ ସାରା ଦେଶରେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଯୁବ ମୋର୍ଚ୍ଚା ଆହ୍ୱାନ ଦେଇଛି। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।